ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ବଟ୍ ରାକ୍ଷୀ ପୂର୍ଣ୍ଣିମା ସହିତ ଆଜି ହେଉଛି ମୋ ପାଇଁ ଆଉ ଗୋଟେ ସ୍ପେଶାଲ ଡେ। ତ ଆଜି ହେଉଛି ସଞ୍ଜୁଙ୍କ ବର୍ଥଡେ, is birthday. ଫର୍ଚୁନେଟଲି ଏଥର ରାକ୍ଷୀ ଦିନ ହିଁ ତାଙ୍କ ବର୍ଥଡେଟା ପଡ଼ିଲା। ଆଣ୍ଡ ଆଜି ମୁଁ ଏବେ ତ ମୁଁ ଅଛି ଘରେ, because ମୋତେ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାର ଅଛି ଆଉ ସଞ୍ଜୁଙ୍କ ଭଉଣୀମାନେ, ମୋ ନଣନ୍ଦ ସମା ଆସିପାରିଲେନି, ତ ମୁଁ ଆସିଗଲି ଘରକୁ। ତ ଫିଲହାଲ ତ ବହୁତ ସାରା କାମ ଅଛି। ମୋତେ ସଞ୍ଜୁଙ୍କ ପାଇଁ କେକ୍ ଆଣିବାର ଅଛି, ଫ୍ଲାୱାର୍ସ ଆଣିବାର ଅଛି, ପ୍ଲସ୍ ମୋତେ ରାକ୍ଷୀ ବି ବାନ୍ଧିତେ ଯିବାର ଅଛି ମିନି ମାଉସୀଙ୍କ ଘରକୁ। ପ୍ଲସ୍ ନା ମୁଁ ନା ଯାଏଁ ବ୍ରଶ୍ ତକ୍ ବି କରିନି, ବଟ୍ ଉଠିକି ଚାହା ପିଇ ସାରିଲିଣି। ତ ୟେସ୍, ତ ଏବେ ଚାଲ ଫଟାଫଟ ବ୍ରଶ୍ କରିକି ଆମେ ଏବେ ଫଟାଫଟ ହେଇଯିବା ରେଡ଼ି ରାକ୍ଷୀ ପାଇଁ। ଆଣ୍ଡ ଗୋଟିଏ ଛୋଟିଆ makeup tutorial for you guys. ତ ମଇଶ୍ଚରାଇଜର୍ ମୁଁ ୟୁଜ୍ କରୁଛି, ଦେଖାଯାଉନି guys, this is from Emolene. ହଁ, ଏବେ ଦେଖାଗଲା। ଓ ଭାଇ ସାହେବ, ଏଇ ମଇଶ୍ଚରାଇଜର୍ଟା ନା ଏତେ ବଢ଼ିଆ ନା, ମୁଁ ତ ମେଡ଼ିସିନ ଷ୍ଟୋର୍ ଯାଇକି ଆଣିଥିଲି, ୟା ରିଭ୍ୟୁ ମୁଁ ଏତେ ଦେଖିଥିଲି। ତ ମୁଁ ୟୁଜ୍ କଲା ପରେ ନା, ଏଇଟା ମୁଁ ମେନଲି ରାତିରେ ହିଁ ୟୁଜ୍ କରେ, ଆଉ କେତେବେଳେ କେତେବେଳେ ଏମିତି ଦିନରେ ୟୁଜ୍ କରେ। ବଟ୍ ମୁଁ ଯେତେବେଳେ ରାତିରେଟାକୁ ୟୁଜ୍ କରିକି ଶୁଏ ନା, ତା ପରଦିନ ମୋ ସ୍କିନ୍ଟା ଏତେ ବଢ଼ିଆ, ଏତେ ସ୍ମୁଥ୍ ଫିଲ୍ କରେ ନା। ମସ୍ତ ବାଲା କ୍ରିମ୍ଟା ଏଇଟା। ନେକ୍ସଟ ମୁଁ ୟୁଜ୍ କରୁଛି ଏଇ ଲଭ୍ ଆର୍ଥର ସନସ୍କ୍ରିନ୍ଟା। ୟାର ବାହାରେ ନା ବହୁତ କୁକୁର ଭୁକୁଛନ୍ତି, ତ କ'ଣ ହିଁ କରିବେ। ଏଇଟା ନା ଦେଖ, ମୁଁ ମାନେ ଅଲମୋଷ୍ଟ ମାନେ ସାରି ସାରିଲିଣି। ମସ୍ତ ବାଲା ସନସ୍କ୍ରିନ୍ଟା। ଏଇଟା ହେଉଛି ଗୋଟେ ମିନେରାଲ୍ ସନସ୍କ୍ରିନ୍ ଆଉ ଏଇଟା ଅଛି SPF 50 and PA+++++। Plus ଏଇଟା UVA ଆଉ UVB ରେଜ୍ଠୁ ବି ପ୍ରୋଟେକ୍ଟ କରେ। ମସ୍ତ ବାଲା ସନସ୍କ୍ରିନ୍ଟା। ମୁଁ ଅଲମୋଷ୍ଟ ସାରି ସାରିଲିଣି ସେଟାକୁ। ଆଉ ମାନେ ଏମିତି ଗ୍ରୀସି ୟା ଅଏଲି ବି ମାନେ ଏତେ ଫିଲ୍ ହୁଏନି ଆଣ୍ଡ ବ୍ଲେଣ୍ଡ ବି ଭଲସେ ହେଇଯାଏ। ପ୍ଲସ୍ ଦେଖିପାରୁଥିବ, ହ୍ୱାଇଟ୍ କାଷ୍ଟ ବି ଏତେ ଏତେ ଦେଉନି। ସୋ ଭଲ ସନସ୍କ୍ରିନ୍ଟା। ହେଭି ମେକଅପ୍ ତ ମୁଁ ନେବିନି, because ଲୋନାଭଲାରେ ନା ଏତେ ଥଣ୍ଡା ଥିଲା, ମସ୍ତ ବାଲା ୱେଦର ଥିଲା, ବଟ୍ ଓଡ଼ିଶାରେ ମୋତେ ଏବେ ବି ଗରମ କରୁଛି। ତ ମୁଁ ୟୁଜ୍ କରୁଛି ବିବି କ୍ରିମ୍, ପଣ୍ଡ୍ସର ବିବି କ୍ରିମ୍ଟା। ଏଇଟା ସେଡ୍ସ ପତା नहीं यार, ଲାଇଟର ସେଡ୍ ହିଁ ଥିବ। ତ ଏଇଟା ମୁଁ ପୁଣି ପୁରା ଫେସ୍ରେ ବି ୟୁଜ୍ କରିବିନି, ଜଷ୍ଟ ଟିକେ ଅଣ୍ଡର ଆଇଜ୍ରେ ହିଁ ୟୁଜ୍ କରିବି ଆଣ୍ଡ ପିଗମେଣ୍ଟେଡ଼ ଏରିଆରେ ହିଁ ୟୁଜ୍ କରିବି, କାରଣ ଗରମ ହେଉଛି। ମୋତେ ନା ଟିକେ ଲାଇକ୍ ୱେଦର ୱାଇଜ୍ ମୋ ସ୍କିନ୍ର ଟେକ୍ସଚର୍ ଆଣ୍ଡ ସ୍କିନ୍ ଟାଇପ୍ ବି ଚେଞ୍ଜ ହୁଏ। ଲାଇକ୍ ଯଦି ମୁଁ ଲୋନାଭଲାରେ ରୁହେ ନା, ତ ମୋ ସ୍କିନ୍ ମାନେ ଟିକେ ଡ୍ରାଏ ଫିଲ୍ ହୁଏ। ଆଣ୍ଡ ଯଦି ମୁଁ ଓଡ଼ିଶାକୁ ମାନେ ଯେଉଁଠି ମାନେ ଗରମ ବାଲା ୱେଦର ଥାଏ ନା, ତ ନା ମୋ ସ୍କିନ୍ ନା ଅଏଲି ହେଇଯାଏ। ତ ମୋତେ ତାପରେ ହେଭି ମେକଅପ୍ ନେବା ପାଇଁ ବି ଇଚ୍ଛା ନାହିଁ। ତ ହାଲକା ଫୁଲକା ଟିକେ ବ୍ଲେଣ୍ଡ କରିଦେବା। ଦେଖ, ମେକଅପ୍ କଲାବେଳେ କାହାର ଫେସ୍ ଏମିତି ଆଢ଼ା ଧଡ଼ା ହୁଏ ମୋତେ କୁହ, because ମୋର ତ ବହୁତ ହୁଏ, ମାନେ ଲିଟରାଲି ବହୁତ ଫନି ଲାଗେ, ବଟ୍ କ'ଣ କରିବା, ଫେସ୍ଟା ସେମିତିକା ହେଇଯାଏ। ବାଦ ବାକି ରେଷ୍ଟ ଅଫ୍ the product ଏମିତି ଫେସ୍ରେ ଯାହା ବି ଆପ୍ଲାଏ କରିଦେବ। ଟାଇମ୍ ଆଣ୍ଡ ମୁଁ ୟୁଜ୍ କରୁଛି ନାଇକାର ବ୍ଲଶ୍ଟା। ଢେର ସାରା ବ୍ଲଶ୍ ୟୁଜ୍ କରିଦେବା। କମ୍ପାକ୍ଟ ଫିଟମିର ୟୁଜ୍ କରୁଛି। ଲାଷ୍ଟଲି ଲିପଷ୍ଟିକ୍, ଯେଉଁଟାକି ଅଛି ମୋ ପର୍ସରେ, କସ୍ମେଟିକ୍ସର ଲିପଷ୍ଟିକ୍ଟା ମୁଁ ୟୁଜ୍ କରୁଛି। ସେଡ଼୍ ହେଉଛି 03 Divine Wine. Guys, I am done with my makeup. ଦେଖ, ଏଇ ମେକଅପ୍ଟା ନା ମୋତେ ମ୍ୟାକ୍ସ ଟୁ ମ୍ୟାକ୍ସ ମାତ୍ର 10 ଟୁ 15 ମିନିଟ୍ସ ଲାଗିଲା। ବହୁତ ହି ଇଜି ମେକଅପ୍। ଯଦି ଜଲ୍ଦି ଜଲ୍ଦି ଥିବ ନା, ଏଇ ମେକଅପ୍ଟା ଟ୍ରାଏ କରିନେବ। ଏତେ କିଛି ହାର୍ଡ଼ ବି ନାହିଁ ଏଥିରେ। ତ ଚାଲ, ଏବେ ଫଟାଫଟ ଆଉଟଫିଟ୍ ଚେଞ୍ଜ କରିନେବା। ତ ଗୋଟେ କ୍ୱିକ୍ ଟ୍ରାନଜିସନ୍। I am all set. ୟାର, ଏତେ ସାରା ଝୁମକାର ଅପସନ୍ ମୋ ପାଖରେ ଥାଏ, ବଟ୍ ଆଜି ହିଁ ମୋତେ ଏ ଡ୍ରେସ୍ ସହିତ, because ଏଠି ଆମ ଘରେ ନା ମୁଁ ମୋର ମାନେ ଇୟରିଙ୍ଗସର କଲେକ୍ସନ୍ ଆଉ ନାହିଁ, ତ ୟାର ମୋତେ ନା ସିଲଭର ଝୁମକା ପିନ୍ଧତେ ପଡ଼ିଲା, ଯେଉଁଟାକି ମୋ ଡ୍ରେସ୍ ସହିତ ବିଲକୁଲ ବି ମ୍ୟାଚ୍ କରୁନି। ଆଉ ୟାକୁ ଦେଖ, ଭିକାରୀକୁ, ସେତେବେଳୁ ସେ ଉଠିକି ହଲି ହଲିକା ରେଡ଼ି ହେଉଛି। ପ୍ଲସ୍ ଆଜି ମୋ ବିନ୍ଦି ବି ମୋତେ ଏଇଠିକି ଟିକେ ବିନ୍ଦିଟେ ମିଳିଲା। So yeah, this is a dupatta ହେଲା। ପ୍ଲସ୍ ମା ବି ରେଡ଼ି ହେଇଯାଇଛନ୍ତି ତାଙ୍କ ଭାଇମାନଙ୍କୁ, ମାନେ ଜଣେ ଭାଇ ତ ଅଛନ୍ତି ଜଳେଶ୍ୱରରେ, ବଡ଼ ମାମୁଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ମୋ ମା ଆଜି ରେଡ଼ି ହେଇଯାଇଛନ୍ତି। ବଟ୍ ଆଜି ମା ପୁରା ଲାଇକ୍ ପିନ୍ଧିଛନ୍ତି ମାନେ ପାଟ ଟାଇପ୍ର, ମାନେ ଯେଉଁ ମା ମାନେ କ'ଣ ସବୁବେଳେ ଅଫିସ୍ ୱେର୍ ତାଙ୍କର ଥାଏ, ବଟ୍ ଆଜି ତାଙ୍କର ଟିକେ ଲାଇକ୍ ପ୍ରପର ଏଥନିକ୍ ୱେର୍ ତାଙ୍କର ଅଛି। ଆଉ ପ୍ଲସ୍ ସିଏ ଏବେ ଜଲ୍ଦି ଜଲ୍ଦି ଯିବେ ମିନ୍ ମାଉସୀ ଘରକୁ, ତ ମା ଏବେ ବାହାରିକି ଯାଉଛନ୍ତି, ପ୍ଲସ୍ ଆମମାନେ ବି ଯିବା। ଚલો।
ହେଲା।
ମତେ ମୋ ମେକଅପ୍ଟା ଟିକେ ଦେଖେଇ ଦିଅ ଭଲସେ। This is my mom's makeup. ହେଲା, ବହୁତ ହି ସିଧା ସାଧା, ସିମ୍ପଲ୍ ବଟ୍ ପ୍ରିଟି। ଆଉ ତ ଏବେ ଆମେ ଆସିକି ଆସିଯାଇଛୁ ମିନ୍ ମାଉସୀ ଘରକୁ। ଏଇଠି ମିନ୍ ମାଉସୀଙ୍କ ଘରକୁ ଆସିଯାଇଛନ୍ତି। ଏଠି ସବୁ ଚାରି ଭଉଣୀମାନେ ସବୁ ୱେଟ୍ କରିଛନ୍ତି ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ବଟ୍ ତାଙ୍କ ବଡ଼ ଭାଇଙ୍କ ଦେଖା ନାହିଁ। ସେ ହେଉଛି ଆମର ଭାଇ, ଯାହାକୁ କି ଆଜି ବାନ୍ଧିବେ। ଏକ, ଦୁଇ, ତିନି, ମୁଁ ଚାରି, ପୂଜା ପାଞ୍ଚ, ଆହୁରି ଖୁସିର ରାକ୍ଷୀ, ଟୋଟାଲ ଛଅଟା ରାକ୍ଷୀ ଆକୁ ବାନ୍ଧା ହବ ଆଜି। ଏବେ ଆମର ରାକ୍ଷୀ ସେଲିବ୍ରେସନ୍ ସରିଗଲା। ସେଇଠି ସେ ବି ଗୋଟେ ଭ୍ଲଗ୍ ବନଉଛି। ତ ଦେଖା ତ ହାତଟା ଦେଖା, ଏବେ କେତେ ରାକ୍ଷୀ ବାନ୍ଧିଲୁ? ଓଇ, ତା ହାତଟା ଦେଖିନିଅ, କେତେ ସାରା ରାକ୍ଷୀ। ସେ କେତେ ଜଣଙ୍କର? ଆଠ ଜଣଙ୍କର ରାକ୍ଷୀ ସିଏ, ଆଠ ଜଣଙ୍କର, ଆଠ ଜଣ ଭଉଣୀଙ୍କ ରାକ୍ଷୀ ସେ ବାନ୍ଧିଛି।
1, 2, 3, 4, 5, 6, 7, 8 ଜଣ। ଆଉ
ଆଉ ଦୁଇ ଜଣ ଆକ୍ଚୁଆଲି ଭଉଣୀ ନାହାନ୍ତି, ବାଦ ବାକି ଆମେ ସବୁ ପ୍ରେଜେଣ୍ଟ ଅଛୁ। ଏବେ ବଡ଼ ମାମୁଙ୍କୁ ଚାଲିଛି ରାକ୍ଷୀ ବନ୍ଧା। ସବୁ ଭଉଣୀମାନେ ତାଙ୍କର ବାନ୍ଧୁଛନ୍ତି ରାକ୍ଷୀ। ବଡ଼ ମାଉସୀ ବାନ୍ଧିଲେ, ତାପରେ ଝୁଣ୍ଡି ବାନ୍ଧିବେ, ତାପରେ ମମି ବାନ୍ଧିବେ। ମିନ୍ ମାଉସୀ ବାନ୍ଧି ସାରିଲେଣି ରାକ୍ଷୀ। ତ ଆମେ ଫାଇନାଲି ଘରକୁ ଆସିଗଲେ। ବାହାରେ ଆଜି ଏତେ ଖରା ନାହିଁ, ବଟ୍ ଏତେ ଗୁଳୁଗୁଳି ନା, ଆମେ ବହୁତ ହି ଲାଇକ୍ ମୁଁ ତ ବହୁତ ହି ଥକି ଯାଇଛି। ମାମା ତ ଚାଲ ଫିର୍ ବି କିଛି ଖାଇକି ଯାଇଥିଲା, ମୁଁ କିଛି ଖାଇକି ଯାଇନଥିଲି। ଆଣ୍ଡ ଆଜି ଯେଉଁ ବି ଦୋକାନରେ ମୁଁ ଫୁଲ ପାଇଁ ପଚାରିତେ ଯାଉଛନ୍ତି, ସେମାନେ କହୁଛନ୍ତି କି ନା, ଆଜି ଆମେ ବୁକେ ଫୁକେ ବନେଇବୁନି, ଆଜି ସବୁ ଫୁଲ ବାଲା ରାକ୍ଷୀ ବିକ୍ରି ଚାଲିଛି। ତ ଏତେ ସାରା ଜାଗା ବୁଲିକି ତାପରେ ମୁଁ ତ ଗୋଟେ ଦୋକାନ ଫ୍ଲାୱାର୍ସ ଆଣିଲି। ଆଉ ଯାହାଙ୍କଠୁ ମୁଁ କେକ୍ ଆଣିଥିଲି ତାଙ୍କର ବହୁତ ହି ଦୂର, ଲାଇକ୍ ଏଠୁ ମାନେ 8 କିଲୋମିଟର୍ସ ଆରାଉଣ୍ଡ ଦୂର ଥିଲା, ମାନେ 6 ନା 6 ୟା 8 କିଲୋମିଟର୍ସ ଆରାଉଣ୍ଡ ଦୂର ଥିଲା। ତ ଆଜି ଏତେ ଆମେ ଥକି ଯାଇଛୁ, ଏତେ। ବଟ୍ ଏନିୱେଜ୍ ଏବେ ସଞ୍ଜୁ ଆସୁଛନ୍ତି, ତ ଚାଲ। ବହୁତ ସାରା ପ୍ଲାନ୍ ତ ଥିଲା, ବଟ୍ ଆଜି ମାର୍କେଟକୁ ଭିଡ଼କୁ ଆମେ ଏତେ ଟାୟାର୍ଡ଼ ହେଇଯାଇଥିଲେ। ତ ମୁଁ ଛୋଟୁ ସାହି ତାଙ୍କ ପାଇଁ ସେଲିବ୍ରେଟ୍ କରିବା। ମୁଁ କେକ୍ ଗୁଡ଼ାକ ଦେଖାଉଛି କେମିତି। ସଞ୍ଜୁଙ୍କର ଫର୍ଷ୍ଟ କେକ୍ ଯେଉଁଟା ମୁଁ ଅର୍ଡ଼ର ଦେଇଥିଲି, ଆଣ୍ଡ ଏଇଠି ନା ଏଇ ଛୋଟ ଛୋଟ କପ୍ କେକ୍ସ ଗୁଡ଼ାକ ନା ପଡ଼ି ଯାଇଥିଲା, but whatever, the cake is looking very nice, but ଟିକେ ହାଲକା ସ୍ମଜ୍ ହେଇଯାଇଛି। ବଟ୍ ଚାଲ, ଆଉ କ'ଣ ହିଁ କରିବା। ଏଠି ମୁଁ ତାଙ୍କ ପାଇଁ ଗୋଟେ ମେସେଜ୍ ଲେଖିଥିଲି। ଏଇଟା ବି ଟିକେ ସ୍ମଜ୍ ହେଇଯାଇଛି। ତ ଏଇଟା ହେଉଛି ସେକେଣ୍ଡ କେକ୍ ସଞ୍ଜୁଙ୍କର, ଯେଉଁଟାରେ କି ମୁଁ ବହୁତ ସିମ୍ପଲ୍ ରଖିଲି। ଏଇଟା ଏବେ କାଟିବ, ଏଇଟା ଇଭିନିଂରେ କାଟିବାର ପ୍ଲାନ୍ ଅଛି। ଏ ଡେଟ୍ଟା ବି ଲିଭି ଯାଇଛି, because ଏତେ ଟାଇମ୍ ଆସିଲା ବେଳକୁ ରାସ୍ତାରେ ଏତେ ଉବଡ଼ ଖାବଡ଼ରେ ଇଏ ହେଇଯାଇଛି। ଆମର ବର୍ଥଡେ ବୟ, ହ୍ୟାପି ବର୍ଥଡେ ବୁବୁ।
यार, बहुत बहुत धन्यवाद आपको और आपके सभी परिवारजनों को हमारे तरफ से।
ହାର୍ଦ୍ଦିକ। ଆଜି ପୁଣି ବେବିର ରାକ୍ଷୀ ବି ଅଛି। ବେବି, ତୁମ ଦୁଇ ଜଣ ଶାଳୀ, ସ୍ପେଶାଲି ମାମା ବହୁତ ଏକ୍ସପେକ୍ଟେସନ୍ ନେଇକି ସିଏ ଆସିଛି ତୁମକୁ ରାକ୍ଷୀ ବାନ୍ଧିବା ପାଇଁ, ଦୌଡ଼ି ଦୌଡ଼ିକି ପଳେଇ ଆସିଛି ଭୁବନେଶ୍ୱରରୁ।
ମାମାର ଏକ୍ସପେକ୍ଟେସନ ପଇସା ଛାଡ଼ିକି ଆଉ କଣଟା ଅଛି କି? ତା ଏକ୍ସପେକ୍ଟେସନ ରାକ୍ଷୀରେ ଅଛି। ହେଁ, ତାକୁ ଡାକୁନା ଏଠି, ମୁଁ ତାକୁ ପଚାରୁଛୁ କୋଉ କଲର ରାକ୍ଷୀ ଆଣିଛି, କହିଦବ ଯଦି।
ତୁମ ମୁଣ୍ଡ ଉପରେ କଣ ଗୋଟେ ଭଲ ମଜାକ ଉଡଉଛି, ବୁଝିପାରୁଛ ତ?
ମୁଁ ଫୁଲ ବୁଝେଇବି ନା, ମୁଣ୍ଡ ଉପରେ କିଛି ଲାଗୁନି, ଦେଖାଉନି।
ପଇସା କେତେ?
ଦେଖ, ସିଏ ଯେତେ ମଜା କରିବ ତା ମିଟର ମାଇନସ ଆଡକୁ ଯାଉଛୁ, ବୁଝିଲ?
ଦେଖ ଦେଖ।
5 ଟଙ୍କିଆ କଏନ ଗୋଟେ ଅଛି।
ମାମା କଣ ୟାର ପରେ କେତେ ଟଙ୍କା ମିଳିଲା?
ଦିଅ ହଉ, 5 ଟଙ୍କା, ହଉ, ଠିକ ଅଛି। ଆଉ
ଆଉ କାଇଁ?
କଣ ଆଉ?
ଆଟଲିଷ୍ଟ ତ ମାନେ ଗୋଟେ ହାତ ଖର୍ଚ୍ଚ ତ ବାହାରୁ।
ଆଉ 5 ଟଙ୍କା, ଆଉ କେତେ ମିଳିବ ଦେଖିବା। ମାମା ଟିକେ
ମୋତେ ଲାଗୁଛନ୍ତି ସେ ମୋ ପାଇଁ ପଇସା ବାହାରି କରିନାହାନ୍ତି, ଖୁସି ପାଇଁ ବାହାର କରିଥିଲେ।
କେତେ ମିଳିଲା ଦେଖ।
25 ଟଙ୍କାର ତ ରାକ୍ଷୀ ବି, ଏଇଟା 25 ଟଙ୍କା ହିଁ।
I am sorry, I am sorry. ତମ ପାଇଁ କିଛି ନାହିଁ। ତମେ କଣ ରାକ୍ଷୀ ବାନ୍ଧୁଛ ପଇସା ପାଇଁ ନା?
25 ଟଙ୍କା ହିଁ ରାକ୍ଷୀଟା। ହଁ।
ହେଁ।
ହଁ।
ଦେଖିଲ, ପ୍ରୁଫ ହେଇଗଲା କି ନାହିଁ? ଆଉ ଚାଲ, ତମ ଆକାଉଣ୍ଟକୁ ପଠେଇ ଦେଇଛି, ମୁଁ ପଇସା ପଠେଇଦେବି ଆଉ ଯା।
ହଁ, ଦିଅ।
କେତେ ନବ?
ଠିକ ଅଛି, 2000।
ये कोई तरीका है भीख मांगने का?
ମୁଁ ରାକ୍ଷୀ ନିଅ, ତମର ଖୋଲିକି ନେଇଯାଅ। ଆଉ ଅକାତ ଉପରେ କଥା କହୁଛି ଇଏ।
25 ଟଙ୍କା ତ ଦେଲେ, ରାକ୍ଷୀ ଖର୍ଚ୍ଚଟା ଖାଲି ବାହାରିଲା ମୋର।
ଫେରା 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 ବେଟା, ଫେରା।
ଆମେ ଆସିଯାଇଛେ ଘରକୁ ଆଣ୍ଡ ମୁଁ ସାମ୍ନାରେ ଟିକେ ବ୍ୟାଙ୍ଗସ୍ କଟ୍ କଲି ଆଣ୍ଡ ଟିକେ ହେୟାର ସ୍ପା ବଗେରା ବହୁତ ଦିନ ହେଇନଥିଲା, ତ ସେଗୁଡ଼ା କରିଲି। ତ ଏବେ ଆମେ ରେଡ଼ି ହେଇଯାଇଛେ। ଓ ମାଇ ଗଡ୍, ଖୁସି ବି ରେଡ଼ି ହେଇଯାଇଛି।
ୱାଟର ସୁଇଚ୍ ଟିକେ ବନ୍ଦ କରିବୁ।
ତ ଏବେ ଆମେ ଯାଉଛେ ଏମିତି ଗୋଟେ ସ୍ମଲ୍ ଡିନର୍ ପାଇଁ। ଦେଖ, ଏଇଠି ଆମର ଲେଟ୍ ନାଇଟ୍ ରାକ୍ଷୀ ସେଲିବ୍ରେସନ୍ ଚାଲିଛି। ଆମେ ସବୁ ବର୍ଷ ସବୁ ଭଉଣୀ ଏକ ଦୁସରେକୁ ରାକ୍ଷୀ ବାନ୍ଧୁ, ବଟ୍ ଆଜି ଆମେ ଭାଗା ଦୌଡ଼ିରେ ଏତେ ବିଜି ଥିଲୁ କି ଫାଇନାଲି ରାତିରେ ହିଁ ଆମକୁ ମନେ ପଡ଼ିଲା। ସି, ଆଜ୍ ଏ ସିଷ୍ଟର ତୁ ମାମା ବିଷୟରେ କ'ଣ କହିତେ ଚାହୁଁଛୁ ଭଉଣୀ ହିସାବରେ?
ମାମା ବହୁତ ସୁଇଟ୍ ଆଉ କ୍ୟୁଟ୍ ବି। ଆଉ ଏତେ କାଇଁ କହିବି, ବାସ୍ କଣ।
ना ना, आज कुछ तो है उसके। यार, मुझे तो ଏଇଟା ବ୍ଲଗରେ ପକେଇଦେଲି ନା, ତୁ ଏବେ तूने अभी क्या कांड किया?
ଭଗବାନ, ଯଦି ଏଇଟା ବ୍ଲଗରେ ପକେଇଦେବ ତାହେଲେ ତାର କିଛି ବି ବ୍ଲଗ ଖତମ ନ ହଉ।
बहना मेरे राखी के बंधन को निभा ना, बहना मेरे पास के घर को मत महका।
कैमरामैन तो बड़ा पागल सा लगता है यार।
Okay guys, that is it. Thank you so much for watching this vlog and ଆଜିକା ଦିନର ଆମେ ଏତେ ସାରା ଟାୟାର୍ଡ ହେଇଯାଇଛେ ନା।
ଏ ଆମେ ତିନି ଜଣଙ୍କର ହାତ ଏ ହାତ ହାତ ହାତ।
ସୋ ବେସିକାଲି ମୁଁ ଚାଲିଲି ଏବେ ଶୋଇବା ପାଇଁ। Till then, bye. Do subscribe to my channel.
Bye.
Bye. Thank you so much for watching this video. Okay, bye.